ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ଆଜି ହେଉଛି ଗୋସାଇଁ ଭାଇଙ୍କ ମୋବାଇଲ ଦୋକାନର ମୁହୂର୍ତ୍ତ ହେଉଛି। କାଲି ଦୀପାବଳି ଥିଲା, ଆଜି ତା ପରଦିନ। ଏବେ ଦେଖନ୍ତୁ, ସେ ତାଙ୍କ ଦୋକାନ ମୁହୂର୍ତ୍ତରେ ନାସ୍ତା ଦେଇଛନ୍ତି। ଏବେ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଦୋକାନ ଆଉ ତାଙ୍କ ଦୋକାନ ନାଁ ହେଲା ମା ଖଗେଶ୍ୱରୀ ମୋବାଇଲ। ଦେଖିପାରୁଥିବେ, ମା ଖଗେଶ୍ୱରୀ ମୋବାଇଲ, ଯେଉଁଟାକି ପିପୋଦ୍ରାର କନ୍ୟାଶ୍ରୀ ରୋଡ଼ ପାଖରେ କି ନେହେର ପାଖରେ। ଇଏ ହେଉଛନ୍ତି ଗୋସାଇଁ ଭାଇ, ୟାଙ୍କ ଦୋକାନ। ଆଉ ଇଏ ଏଠି ପଣା ସମସ୍ତଙ୍କୁ ବାଣ୍ଟୁଛନ୍ତି। ଯେଉଁମାନେ ଜଳଖିଆ କରି ସାରିଲେଣି, ସେମାନେ ଲାଷ୍ଟକୁ ପଣା ପିଇକି ସବୁ ଯିବେ। ଦେଖିପାରୁଥିବେ, ସକାଳୁ 10ଟା ହେଲାଣି, ପ୍ରାୟ ହଜାର ହଜାର ଲୋକ ସବୁ ନାସ୍ତା କରିସାରିଲେଣି ଜଳଖିଆ। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ଦେଖିବା ସେ ଜଳଖିଆର ସବୁ କ'ଣ କ'ଣ ଦେଉଛନ୍ତି। ଆଉ ଏଇ ସୁରତରେ ବହୁତ ବଡ଼ ବଡ଼ କମ୍ପାନୀ ଅଛି ଆଉ ଏହି କମ୍ପାନୀରେ ଆମ ଓଡ଼ିଶାର ବହୁତ ସାରା ଲୋକ ଏଠି କାମ କରନ୍ତି। ଖାଲି ଓଡ଼ିଶାର ନୁହେଁ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ବହୁତ ଜାଗାରୁ। ଆଉ ଏଠି ବିଭିନ୍ନ ପ୍ରକାରର କାମ ହୁଏ। କିଏ ସଞ୍ଚା ଚଲାନ୍ତି, କିଏ ଟିଏଫ୍ ଚଲାନ୍ତି, କିଏ ବବିନ ଭରେ, ବିଭିନ୍ନ ପ୍ରକାରର କାମ ହୁଏ। ଆଉ ଏ ଭାଇମାନେ ସବୁ ଏଠି ଆସି କାମ କରନ୍ତି। ପ୍ରାୟତଃ ଆମ ଓଡ଼ିଆ ଭାଇମାନେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ସାରା ଲୋକ ଏଠି ଆମର କାମ କରନ୍ତି ଆଉ ବିଭିନ୍ନ ପ୍ରକାରର କାମ ଏଠି ହୁଏ। ଆଉ ପ୍ରତି ମାସକେ ଯେଉଁ ଦରମା ଭାଇମାନେ ପାଆନ୍ତି, 15 ଦିନରେ କି ମାସରେ ପାଆନ୍ତି, ସେମାନେ ପଠାଇବା ପାଇଁ ଯାଆନ୍ତି ଦୋକାନକୁ। ଆଉ ଦେଖନ୍ତୁ, ଏଇ ଭାଇ ଯେଉଁ ଗୋସାଇଁ ଭାଇ, ୟାଙ୍କ ଦୋକାନରେ ପଇସା ମନି ଟ୍ରାନ୍ସଫର୍ କରାଯାଏ। ଆଉ କିଛି ଭାଇମାନେ ଅଛନ୍ତି, ମୋବାଇଲ କିଣନ୍ତି କି କିସ୍ତିରେ କିଣନ୍ତି, କେଉଁମାନେ ରୋକଡ଼ା ଦେଇକି କିଣନ୍ତି। ଦେଖନ୍ତୁ, ଆଉ ବର୍ଷ ସାରା ଲାଷ୍ଟକୁ ଆସେ ଦୀପାବଳି। ଯେମିତି ଆମ ଓଡ଼ିଶାରେ ଦଶହରାକୁ ହିସାବ ପତ୍ର ହୋଇଯାଏ, ଦୋକାନ ବାଡ଼ିରେ ପଇସା କ୍ଲିୟର ହୁଏ, ସେମିତି ଏଠି ଦୀପାବଳିକି କରାଯାଏ। ଆଉ ଗୋସାଇଁ ଭାଇଙ୍କର କାଲି ସବୁ କାମ ସରିଯାଇଥିଲା ଦୀପାବଳିରେ। ଆଉ ଆଜି ହେଉଛି ତାଙ୍କ ମୁହୂର୍ତ୍ତ। ଆଜିଠୁ ନୂଆ ତାଙ୍କ ଦୋକାନ ଷ୍ଟାର୍ଟ ହେବ କାଲିଠାରୁ। ଆଜି ତାଙ୍କ ମୁହୂର୍ତ୍ତ ହେଲା ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି। ଦେଖନ୍ତୁ, ଆଇସ୍କ୍ରିମ୍, ଗୋଲାପଜାମୁନ, ରସଗୋଲା, ଢୋକଲା, ଯାହାକୁ ଖମଣ କହନ୍ତି, ବହୁତ ଭଲ ଭଲ ଖାଇବା ଦେଉଛନ୍ତି। ପ୍ରାୟ ସକାଳୁ ଖାଇବାକୁ ଦେଇ ଚାଲିଛନ୍ତି, 10ଟା ହୋଇଗଲାଣି, ପ୍ରାୟ ହଜାର ହଜାର ଲୋକ ଖାଇସାରିଲେଣି। ଏମିତି ଦିଆ ଚାଲିଛି। ସେପଟେ ସିଙ୍ଗଡ଼ା ଆଉ ସେଉ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ପୁରା ବଫେ ସିଷ୍ଟମ୍ ହେଇଛି ଏଠି। ଆଖପାଖରେ ବହୁତ ଦୋକାନ ଅଛି, କିନ୍ତୁ ଗୋସାଇଁ ଭାଇଙ୍କ ଦୋକାନ ଜଳଖିଆ ଦେବାରେ ବହୁତ ଭଲ, କାରଣ ସେ ବହୁତ ଦିଲଦାର ଦୋକାନବାଲା। ଗୋସାଇଁ ଭାଇ ଖାଇବାକୁ ଦ୍ୱାରା ବିନା ଆଗ ପଛ ନାହିଁ, ସମସ୍ତଙ୍କୁ ଭଲରେ ଖାଇବା ପାଇଁ ଦିଅନ୍ତି। ଆଉ ତାଙ୍କ ଦୋକାନରେ ବହୁତ ଭାଇମାନେ ଆମର ପଇସା ମନି ଟ୍ରାନ୍ସଫର୍ କରନ୍ତି, ମୋବାଇଲ କିଣନ୍ତି। ସେ ବହୁତ ବିଶ୍ୱାସୀ, ବିଶ୍ୱାସର ସହିତ ସମସ୍ତେ ଆସନ୍ତି, ମୋବାଇଲ କିଣନ୍ତି, କା ମୋବାଇଲ ଠିକ୍ କରାଯାଏ। ଆଉ ଦୋକାନରେ ବହୁତ ବିଭିନ୍ନ ପ୍ରକାର ସାମାନ ବି ବିକାଯାଏ, ବ୍ଲୁଟୁଥ୍ କିଣନ୍ତି। ଏମିତିକି ବର୍ଷ ସାରା ଭାଇମାନେ, ଆମ ଓଡ଼ିଆ ଭାଇମାନେ ଏଠି କାମ କରନ୍ତି। ଦେଖନ୍ତୁ, ଆଉ ସବୁ ଢୋକଲା ଥୁଆ ହେଇଛି, ଯାହାକୁ ଖମଣ କୁହାଯାଏ। ଏସବୁ ଆହୁରି ବି ବଣ୍ଟାଯିବ, ସମସ୍ତଙ୍କୁ ବଣ୍ଟା ଚାଲିଛି। ତାଙ୍କ ସହିତ ଆମ ଓଡ଼ିଆ ଭାଇମାନେ ସହଯୋଗ କରୁଛନ୍ତି ଆଉ ସମସ୍ତଙ୍କୁ ଜଳଖିଆ ଦେବାରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ, ତାଙ୍କ ଦୋକାନଠାରେ ଏବେ ଭିଡ଼ ଚାଲିଛି ଆଉ ଆମ ଭାଇମାନେ ସବୁ ଜଳଖିଆ କରୁଛନ୍ତି। ମା ଖଗେଶ୍ୱର ମୋବାଇଲ, ଗୋସାଇଁ ଭାଇଙ୍କ ଦୋକାନ, ପିପୋଦ୍ରା କନ୍ୟାସୀ ରୋଡ଼, ନେହେର ପାଖରେ। ଏବେ ଦେଖନ୍ତୁ, ଦିନ ବେଳକୁ ବେଳ ବହୁତ ଭିଡ଼ ଲାଗିଛି ଆଉ ଭାଇମାନେ ଆମର ନମ୍ବରରେ ଅଛନ୍ତି। ଏଠି ବଫେ ସିଷ୍ଟମ୍ ପରି ଖାଇବାକୁ ଦିଆଯାଉଛି। ଆଉ କାରଣ ବର୍ଷ ସାରା ଭାଇମାନେ ଏଠି କାମ କରିବେ, ତାଙ୍କ ସହିତ ବେପାର କରିବେ। ମୋବାଇଲ କିଏ କେଉଁ ଭାଇମାନେ ମୋବାଇଲ କିଣିବେ, ବ୍ଲୁଟୁଥ୍ କିଣିବେ, କପଡ଼ା କିଣିବେ, ଏମିତିକି ମନି ଟ୍ରାନ୍ସଫର୍ ପ୍ରତି 15 ଦିନ ଥରେ ମନି ଟ୍ରାନ୍ସଫର୍ କରାଯାଏ। ଭାଇମାନେ ଗାଁକୁ ପଇସା ପଠାନ୍ତି, ସେ ଭାଇଙ୍କ ପାଖରେ ଯାଇକି ପଇସା ବି ପଠାଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏବେ ଦେଖିପାରୁଥିବେ, ଗୋସାଇଁ ଭାଇ ବହୁତ ବ୍ୟସ୍ତ ଅଛନ୍ତି ପଣା ଦେବାରେ। ଆଉ ସେପଟେ ଯେଉଁମାନେ ଜଳଖିଆ କରିସାରିଲେଣି, ସେମାନେ ସମସ୍ତେ ଲାଷ୍ଟକୁ ପଣା ପିଇବେ ଆଉ ଘରକୁ ଫେରିବେ।
ଚାଲ, ଆଗକୁ ଚାଲ, ଆଗକୁ ବଢ, ଆଗକୁ ବଢ।
ତମେ ସେକେଣ୍ଡ ଆଡେ ଆସ ନା, ପଣ ଏକାନି ଆଡେ ଆସ। तुम आएगा तो फिर दोबारा आएगा सब आदमी। तो उधर से आओ, उधर से आओ ना, आप बोला तो सुन।
ସେ ଲାଇନ ଛାଡ଼ିଦିଅ, ସେ ଲାଇନ ଯାଉ। ଏଇଠି ତ ଲାଇନଟା ଭାଙ୍ଗିଦେଲେ ଆଗେ।
ସିଆଡ଼େ ଅନ, ଇଆଡ଼େ କାଇଁ ଅନଉଛ? ବଡ଼ ପଛେ ପିଅ।
ଏଇଠି ରହିକିରି।
सोनू नहीं हो।
ଏ।